କାହାକୁ ଅସମ୍ମାନ କରିବା ପାଇଁ, ଅର୍ଥାତ୍ କାହା ସହିତ ଅଭଦ୍ରାମି କରିବା ପାଇଁ ଶିକ୍ଷାର ତିଳେ ହେଲେ ଆବଶ୍ୟକତା ପଡ଼ିନଥାଏ। ଏହି କାର୍ଯ୍ୟ ଯେକୌଣସି ଲୋକ ଦ୍ୱାରା ସମ୍ପାଦିତ ହୋଇପାରିବ। କିନ୍ତୁ କାହାକୁ ସମ୍ମାନ ଦେବାକୁ ହେଲେ, କାହା ସହିତ ଭଲ ବ୍ୟବହାର କରିବାକୁ ହେଲେ ଏବଂ ଭଦ୍ରାମିର ସହିତ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେଲେ ଶିକ୍ଷାର ଆବଶ୍ୟକତା ପଡ଼େ। ତାହା ହେଉଛି ବାପା ମାଆଙ୍କ ଦେଇଥିବା ଶିକ୍ଷା, ଯାହାକି ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଟେ। ଯଦି କଥାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କଥାଟି ଭଲ ଲାଗିଥିଲେ ଓ ମନକୁ ଛୁଇଁଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ଇତି ମୁଁ ତୁମର ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।